ମହାଦେବ ମହାତ୍ମାନାଂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକରାୟ ନମୋ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ମେଷଠାରୁ ପୁଣି ମୀନ ପର୍ଯ୍ୟନ୍ତ 12ଟା ରାଶିର ଆଜି ଦିନ ରାଶିଫଳ ଏବଂ ଏ ମାସର ରାଶିଫଳ କ'ଣ ହେବ ପ୍ରଥମେ ଜାଣିବା ଆସନ୍ତୁ ଆଜି ଦିନ ରାଶିଫଳ। ତେବେ ଆଜି ଦିନଚର୍ଯ୍ୟା କ'ଣ ଅଛି ଦେଖିନେବା। ବୈଶାଖ ମାସ 1 ଦିନ, ଏପ୍ରିଲ ମାସ 13 ତାରିଖ, ସୋମବାର, ଷଷ୍ଠୀ ତିଥି, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର, ପରିଘା ଯୋଗ ଭୋଗ କରୁଛନ୍ତି। ତେବେ ଆଜିର ଚନ୍ଦ୍ରଶୁଦ୍ଧି ଅଛି। ମିଥୁନ, କର୍କଟ, କନ୍ୟା, ଧନୁ, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବପତ୍ର ଖାଇବା ନାହିଁ, ଏହା ଦେହ ପାଇଁ କ୍ଷତିକାରକ ହେବ। ତେବେ ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ପଶ୍ଚିମ କୋଣରେ ଅଛନ୍ତି। ପଶ୍ଚିମ ଦିଗକୁ ବା ବାୟୁ କୋଣକୁ ମୁହଁ କରି ଯାତ୍ରା କରିବା ଶାସ୍ତ୍ର ନିଷିଦ୍ଧ କରାଯାଇଛି। ଏବେ ଜାଣିବା ଆସନ୍ତୁ ମେଷ ରାଶିର ଆଜି ଦିନ ରାଶିଫଳ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆଦୌ ଭଲ ପାଇବେ ନାହିଁ। ଆଜି ଦିନଟି ଆପଣଙ୍କର ଆଦୌ ଭଲରେ ସମୟ କଟିବ ନାହିଁ। ତେବେ କିଛି ସମୟ ସେବା ପୂଜାରେ ଅତିବାହିତ କରିପାରନ୍ତି, ଗୁରୁଜନରେ ଭକ୍ତି ପ୍ରକାଶ କରିପାରନ୍ତି। ଆଉ ଭାଗ୍ୟକ୍ଷେତ୍ରର କିଛି ନିଜର ଡେଭଲପମେଣ୍ଟ ପାଇଁ ବା ପରିବାର ଡେଭଲପମେଣ୍ଟ ପାଇଁ ଆପଣ କିଛି ସମୟ ଚିନ୍ତା ବି କରିପାରନ୍ତି। ତେବେ କୌଣସି ଭବିଷ୍ୟତ ପାଇଁ ଯୋଜନା ମଧ୍ୟ କରିପାରନ୍ତି। ତେବେ ଦିନଟି ବହୁତ ଭଲ ନଥିଲେ ବି ବହୁତ ଖରାପ ନାହିଁ। ତେବେ ଆପଣଙ୍କର ଜଗିଛକି ଚଳିବା ଉଚିତ ହେବ। ମେଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଏର କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆଦୌ ଭଲ ଆପଣଙ୍କୁ ସମର୍ଥନ ଦେବ ନାହିଁ। ତେବେ ଆପଣଙ୍କର ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା, ଦେହ କଷ୍ଟ ଦେଖାଦେଇପାରେ। ମନକୁ ଛୁଇଁଲା ଭଳି କୌଣସି ଆଘାତ ବା ଅଘଟଣ ଘଟିପାରେ। କେହି ଦୁଃଖଦ କଥା କହିପାରନ୍ତି। ତେବେ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଖରାପ। ତେଣୁ ଯଦି ସମ୍ଭବ ହେଉଛି ମହାଦେବଙ୍କ ମନ୍ଦିରକୁ ଯାଇ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଚରଣାମୃତ ପାଆନ୍ତୁ, ଦୋଷ ଖଣ୍ଡନ ହୋଇପାରେ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ନୂତନ ବନ୍ଧୁ ଲାଭ ହେବ ଏବଂ କୌଣସି ନୂଆ ଲୋକଙ୍କ ସହିତ ଆପଣଙ୍କର ପରିଚିତ ହେବ। ଏଥିପାଇଁ ଆପଣଙ୍କର କିଛି ପକେଟକୁ ମଧ୍ୟ ଅର୍ଥ ଆସିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ମନରେ ଭରପୁର ଆନନ୍ଦ ପାଇବେ, ପ୍ରେରଣା ପାଇବେ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ମହିଳାଙ୍କ ସହିତ ଆଜି ନୂତନ ପରାମର୍ଶ ମଧ୍ୟ କରିପାରନ୍ତି। ତେବେ ଦିନଟି ଆଜି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ଜୟଯୁକ୍ତ ହେବେ, କିନ୍ତୁ କଠୋର ପରିଶ୍ରମ କରିବେ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ଶତ୍ରୁତାର ଶିକାର ହେବାକୁ ପଡ଼ିବ। ନିଜର ଅହଂଭାବ ମଧ୍ୟ ବଜାୟ ରଖିବେ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲ ନଥିଲେ ବି ବହୁତ ଖରାପ ନାହିଁ। ତେବେ ଜଗିଛକି ଚଳିବା ଉଚିତ ହେବ। ଶତ୍ରୁମାନଙ୍କ ପ୍ରତି ସାବଧାନ ରହିବା ଉଚିତ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ। କୌଣସି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗେଇ ପାରିବେ ନାହିଁ। ମାନହାନି ହେଲା ଭଳି କୌଣସି ଘଟଣା ବି ଘଟିପାରେ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ବ୍ୟବସାୟୀ ହେଇଥାନ୍ତି, ବ୍ୟବସାୟରେ କ୍ଷତି ସହିବେ ଏବଂ ଯଦି ସିଂହରାଶିର ବ୍ୟକ୍ତିମାନେ ମହିଳା ବା ଗୃହିଣୀ ହୋଇଥାନ୍ତି, କୌଣସି କଳହ ଝଗଡ଼ାର ମଧ୍ୟ ଶିକାର ହେବେ। ମନର ମଧ୍ୟ କିଛି ଦୁଃଖ ମଧ୍ୟ ଭରି ରହିବ। ତେବେ ଦିନଟି ଆଜି ଆଦୌ ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିମାନେ ଆଜି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ଗୁଡ଼ ମିଶ୍ରିତ ପାଣି ଜଳାର୍ଘ୍ୟ ଦେଇ ସୂର୍ଯ୍ୟଙ୍କୁ ନମସ୍କାର କଲେ ଦୋଷ ଖଣ୍ଡନ ହୋଇପାରେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି କଳହ ଯୋଗର ଶିକାର ହୋଇପାରନ୍ତି ଏବଂ ବାଦ ବିବାଦ ଅବସ୍ଥା ଭିତରକୁ ଠେଲି ହୋଇଯାଇପାରନ୍ତି।
କୌଣସି ଅର୍ଥ ମଧ୍ୟ ଆସିବାର ଥିଲେ ବି ଆଜି ପ୍ରାପ୍ତ ହାତକୁ ଆସିବ ନାହିଁ। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ତେବେ କନ୍ୟା ରାଶି ବ୍ୟକ୍ତିମାନେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କରନ୍ତୁ ନାହିଁ। ତେବେ ଭଗବାନ ଶିବ ଶଙ୍କରଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ଚରଣାମୃତ ପାଆନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଯଦି ଯାଆନ୍ତି, ତାହେଲେ କିଛି ଶୁଭ ହେଇପାରେ ବା କିଛି ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶି ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଅର୍ଥ ଲାଭ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରିବାକୁ ଯଦି ଯୋଜନା କରିଥାନ୍ତି, ତାହେଲେ କରନ୍ତୁ ନାହିଁ। ତା କାରଣ ହେଉଛି ଆଜି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଅଛି। ତେବେ ଚନ୍ଦ୍ର ଅଶୁଦ୍ଧି ଥିବା ଯୋଗୁଁ, ଘାତଚନ୍ଦ୍ର ଥିବା ଯୋଗୁଁ କାର୍ଯ୍ୟରେ ସଫଳତା ପାଇବା ତ କଷ୍ଟ, ତଥାପି ମଧ୍ୟ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ସଫଳତା ପାଇବେ। ପକେଟକୁ କିଛି ଅର୍ଥ ଆସିପାରେ, ମନରେ ଆନନ୍ଦ ରହିବ, ଭରପୁର ପ୍ରେରଣା ପାଇବେ, ସବୁ ଶୁଭରେ କଟିବ, କିନ୍ତୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଯଦି ସମ୍ଭବ ହେଉଛି, ଚନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ଚନ୍ଦ୍ରଙ୍କ ମୂଳ ମନ୍ତ୍ରରେ ଶିବଙ୍କ ମସ୍ତକରେ 5 କଳସୀ ଜଳ ଢାଳନ୍ତୁ, ବେଲ ଦଳ ଦାନ କରନ୍ତୁ ଆଉ ଧଳା ପୁଷ୍ପ ମଧ୍ୟ ଦାନ କରନ୍ତୁ। ଦେଖିବେ ଆପଣ କିଛି ଦୋଷ ଖଣ୍ଡନ ହେଇପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ ଏବଂ କୌଣସି ଆଶା କରିଥିବା କୌଣସି ବସ୍ତୁ ବା ପଦାର୍ଥ ପାଇବେ ନାହିଁ ବା ଅର୍ଥ ପାଇବେ ନାହିଁ। ଏହା ବିଳମ୍ବ ଯୋଗ ଦେଖାଇବ। ଏଥିସହିତ ବିଛା ରାଶିର ବ୍ୟକ୍ତିମାନେ ଆଜି ପକେଟରୁ ମଧ୍ୟ କିଛି ଅର୍ଥ ବି ଖର୍ଚ୍ଚ କରିପାରନ୍ତି। ତେବେ ଦିନଟି ଆଦୌ ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଯଦି ସମ୍ଭବ ହେଉଛି, ଆପଣଙ୍କ ପାଇଁ ଲାଲ ମନ୍ଦାର ଫୁଲ ନେଇ ବା ରକ୍ତ ମନ୍ଦାର ଫୁଲ ନେଇ ଆପଣ ଦେବୀ ମଙ୍ଗଳାଙ୍କ ଉପରେ ହେଉ ବା ଦେବୀ ଦୁର୍ଗାଙ୍କ ଉପରେ ଚଢ଼େଇ ଚରଣ ପାଦରୁ ସିନ୍ଦୁର ନେଇ ମସ୍ତକରେ ମାରନ୍ତୁ, କିଛି ପରିବର୍ତ୍ତନ ଦେଖା ଦେଇପାରେ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭଲରେ ସମୟ କାଟିବେ। ତେବେ ଶ୍ରୀଚନ୍ଦ୍ର ଭୋଗ କରିବେ, ଯେଉଁଥିପାଇଁ କି ମନରେ ଆନନ୍ଦ ରହିବ, ଭରପୁର ପ୍ରେରଣା ପାଇବେ ଆଉ ମହିଳାମାନେ ହେଇଥିଲେ ବହୁତ ଖୁସି ମଧ୍ୟ ମନେଇବେ। ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ପ୍ରଶଂସିତ ହେବେ। ଆଜି ଦିନଟି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ପଥରୋଧରେ ଶିକାର ହେବେ, ନିନ୍ଦା, କଳଙ୍କ, ଅପବାଦ, କଳହ ଝଗଡ଼ାରେ ଶିକାର ହେବେ। ତେବେ ମନରେ ଅଶାନ୍ତି ଭରି ରହିବ। ତେବେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଦୌ ଦିନଟି ଆଜି ଭଲ ନାହିଁ। ତେବେ ଜଗିଛକି ଚଳିବା ଉଚିତ ହେବ। ମକର ରାଶିର ବ୍ୟକ୍ତିମାନେ ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଯଦି ପୂଜା ଆରାଧନା କରନ୍ତି, ତେବେ ଚରଣାମୃତ ପାଇ ଆସନ୍ତି, ତାହେଲେ ଦୋଷ ଖଣ୍ଡନ ହୋଇପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ତେବେ କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ଲାଭ କରିବେ, ଅର୍ଥ ଲାଭ ଅଛି, ପ୍ରଶଂସିତ ହେବେ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ, କିନ୍ତୁ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆଜି ଘାତଚନ୍ଦ୍ର ଆପଣଙ୍କର ଭୋଗ ଚାଲିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁ ଭଲ ଥିଲେ ମଧ୍ୟ ଘାତଚନ୍ଦ୍ର ଚନ୍ଦ୍ର ଅଶୁଭ ଯୋଗୁଁ ଆଜି ଆପଣ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ କୌଣସି ଯଦି ସମ୍ଭବ ହେଉଛି, ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଛୋଟ ଶଙ୍ଖରେ, ଧଳା ଶଙ୍ଖରେ କ୍ଷୀର ପୁରାଇ ଭଗବାନ ଶଙ୍କରଙ୍କ ମସ୍ତକ ଉପରେ ଚନ୍ଦ୍ରଙ୍କ ନାମରେ ଯଦି ଢାଳି ଦିଅନ୍ତି, ତାହେଲେ ଆପଣଙ୍କର ଦୋଷ ଖଣ୍ଡନ ହେବ। ତେବେ ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ପରିଶ୍ରମୀ ହେବେ, ପରିଶ୍ରମ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଅର୍ଥଲାଭ ଯୋଗ ଅଛି, ଦୂରଯାତ୍ରା ଯୋଗ ଅଛି। ତେବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରନ୍ତୁ ନାହିଁ। ତେବେ ଆପଣମାନେ ଜାଣିଲେ ତ ଆଜି ଦିନର 12ଟା ରାଶି ରାଶିଫଳ କଥା। ତେବେ ଏବେ ଜାଣିବା ଆସନ୍ତୁ ଆପଣଙ୍କର ପୁଣି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଏ ମାସର କେମିତି ଆପଣଙ୍କୁ ସମୟ କଟିବ, ଏ ମାସଟି ଆପଣଙ୍କୁ କେତେ ପରିମାଣର ଭଲ ଏବଂ ଖରାପ ଅଛି ତାହା ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମେଷ ରାଶିର ବ୍ୟକ୍ତିମାନେ ଏ ମାସର ଫଳ ଆଦୌ ଶୁଭ ପାଇବେ ନାହିଁ। ଦୁଶ୍ଚିନ୍ତା ଓ ଅସ୍ଥିରତା ଭିତରେ କିଛି ଦିନ କଟିବ। କିଛି ଝମିଲା ମଧ୍ୟ ଦେଖାଦେବ କର୍ମକ୍ଷେତ୍ରରେ। ତେବେ କୌଣସି କାର୍ଯ୍ୟରେ ଯଦି ଆପଣ ହାତ ଦିଅନ୍ତି, ଶେଷ ଆଡ଼କୁ ଆପଣ ତା'ର ସଫଳତା ପାଇବେ। ଆୟ ଭଲ ହେବ, ମାତ୍ର ଖର୍ଚ୍ଚ ମଧ୍ୟ ସେଇ ତୁଳନାରେ ଅଧିକ ବଢ଼ିଯିବ। ପାରିବାରିକ ଜୀବନରେ ଅନାଦର ପାଇବେ। ତେବେ ମନର ମଧ୍ୟ ଦୁର୍ବଳତା କିଛି ଦେଖା ଦେଇପାରେ। ଚାକିରିର ସ୍ଥାନାନ୍ତର ଯୋଗ ଅଛି। ବ୍ୟବସାୟରେ ଲାଭବାନ ହେବେ, କିନ୍ତୁ ଅଧିକ ପରିଶ୍ରମ ମଧ୍ୟ କରିବେ। ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ତାହେଲେ ପଢ଼ାପଢ଼ିର ମଧ୍ୟ ନେଗ୍ଲିଜେନ୍ସ ଦେଖାଦେବ ବା ଅବହେଳା ଦେଖାଦେବ। ତେବେ ମେଷ ରାଶିର ବ୍ୟକ୍ତିମାନେ ଯେ ଏଇ ମାସର ଦିନ ଗୁଡ଼ିକ ଖୁବ୍ ଭଲରେ କାଟିବା ପାଇଁ ବା ଦୋଷ ଗୁଡ଼ିକ ଖଣ୍ଡନ କରିବା ପାଇଁ ଆପଣ ଛୋଟ ପ୍ରତିକାରଟେ କରିନିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଏଇ ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ବା ହନୁମାନଙ୍କ ବିଗ୍ରହ ପାଖକୁ ଯାଇ ସେଠି ହନୁମାନଙ୍କ ଉପରେ ଆପଣ ହନୁମାନ ସିନ୍ଦୁର ଚଢ଼େଇ ଧୂପ ଦୀପ ଦେଇ ପୂଜା ଆରାଧନା କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କର କିଛି ଦୋଷ ଖଣ୍ଡନ ହେଇପାରେ, ଭଲ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏ ମାସର ଫଳ ମଧ୍ୟମ ଫଳ ରହିବ ଏବଂ ଦେହ ଓ ମନ ଭଲ ରହିବ। ଆପଣଙ୍କର ଆଜି ଏବେ ଏଇ ମାସର ବୈଶାଖ ମାସର ଏପ୍ରିଲ 13 ଠାରୁ ପୁଣି ମେ 13 ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ବଜାୟ ରହିବ ଏବଂ କୌଣସି ଡେଭଲପମେଣ୍ଟ କାମରେ ମଧ୍ୟ ଆପଣ ମନୋନିବେଶ କରିପାରନ୍ତି। ତେବେ ଅଧିକ ଖର୍ଚ୍ଚ ମଧ୍ୟ ଆପଣଙ୍କର ଏଇ ମାସର ହେବାର ମଧ୍ୟ ସମ୍ଭାବନା ବା ସୂଚନା ମିଳୁଛି। ବିବାଦରେ ଆପଣ କୌଣସି ବିବାଦୀୟ ଅବସ୍ଥାର ମଧ୍ୟରେ ଦେଇକି ଗତି କରିପାରନ୍ତି। ଆପଣଙ୍କର କିନ୍ତୁ ପାରିବାରିକ ଜୀବନ ଭିତରେ ବୁଝାମଣା ଠିକ୍ ରହିବ। ଆଇନ ଅଦାଲତକୁ ମଧ୍ୟ ଆପଣଙ୍କର ଯାଇ କ୍ଷତି ସହିବେ, ଡର ବି ରହିବ। ଚାକିରି ସମସ୍ୟା ଆପଣଙ୍କ ପାଇଁ ବେଶ ଜଟିଳ ପରିସ୍ଥିତି ଦେଖା ଦେଇପାରେ। ବ୍ୟବସାୟରେ ସାବଧାନ ନହେଲେ କ୍ଷତି ବି ଘଟିପାରେ। ତେବେ ପଢ଼ାପଢ଼ିରେ ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଯଦି ସମ୍ଭବ ହେଉଛି ବୃଂ ବୃହସ୍ପତୟେ ନମଃ ଦୈନନ୍ଦିନ 27 ଥର ଜପ କରିନିଅନ୍ତୁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏ ମାସଟି ଖୁବ୍ ଭଲରେ କଟିବ। ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ତେବେ ସାଫଲ୍ୟତା ଯୋଗ ମଧ୍ୟ ଅଛି। ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କୌଣସି ଆଶା ବାନ୍ଧି ପାରନ୍ତି। ଶୁଭ କାର୍ଯ୍ୟ ବା ବନ୍ଧୁ ମିଳନରେ ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନ ଭୋଗବିଳାସରେ କଟିପାରେ। ବ୍ୟବସାୟ ଉତ୍ତମ ହେବ, ଲାଭଦାୟକ ଅଟେ। ତେବେ ଛାତ୍ରଛାତ୍ରୀମାନେ ଯଦି ହେଇଥାନ୍ତି, ତାହେଲେ ପଢ଼ାପଢ଼ିରେ ମନୋନିବେଶ କରିବେ, ପରୀକ୍ଷାରେ ମଧ୍ୟ ସଫଳ କୃତକାର୍ଯ୍ୟ ହେବେ। ତେବେ ଅର୍ଥଲାଭ ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଫଳ ଅଧିକ ଭଲ ଥିବାରୁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଏହି ମାସର କର୍ମଚଞ୍ଚଳ ଆପଣଙ୍କର ବଢ଼ିଯିବ, କର୍ମଚଞ୍ଚଳତା ବଢ଼ିଯିବ, ଦେହକୁ ଭଲ ରହିବ, ଉତ୍ସାହ ବଢ଼ିବ, କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ଦେଖାଦେବ। କଳ୍ପନା ଜଳ୍ପନା ଭିତରେ କିଛି ସମୟ କାଟିପାରନ୍ତି। ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ପାରିବାରିକ ଜୀବନରେ ବନ୍ଧୁ ମିଳନ ଦେଖା ଦେଇପାରେ। ଚାକିରିରେ ପଦୋନ୍ନତି ବା ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ ବୃଦ୍ଧି ପାଇବ। ତେବେ ଲାଭବାନ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଆଶା ସଫଳ ହେବ ଏବଂ ଖେଳ କୌତୁକରେ ମଧ୍ୟ ପ୍ରଶଂସିତ ହେବେ। ତେବେ ଆପଣଙ୍କର ଏ ମାସଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କିପରି କଟିବ। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ମଧ୍ୟମ ଫଳଦାୟକ ହେବ। ଏ ମାସଟିର ଫଳ ମଧ୍ୟମଦାୟକ ହେବ। ତେବେ ଦେହ ସୁସ୍ଥ ରହିବ, ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇପାରନ୍ତି। କର୍ମକ୍ଷେତ୍ରରେ ବହୁତ ବିଳମ୍ବରେ ସଫଳତା ପାଇବେ। ଦୂର ଭ୍ରମଣ ଯୋଗ ମଧ୍ୟ ରହିଛି। ତେବେ ଆୟ ଅବ୍ୟାହତ ଚାଲିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ମଧ୍ୟ ରହିବ। ଚାକିରିରେ ରାଜନୈତିକ ସହାୟତା ମିଳିପାରେ। ଆପଣଙ୍କର କିଛି ଲୋକ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ବ୍ୟବସାୟ ଧୀର ମନ୍ଥର ଗତିରେ ଆଗେଇବା ଉଚିତ ହେବ। ଛାତ୍ରଛାତ୍ରୀମାନେ ଯଦି ହେଇଥାନ୍ତି, ଖେଳକୁଦରେ ସଫଳତା ପାଇବେ ଏବଂ ଏଥିସହିତ ମଧ୍ୟମ ଫଳ ମଧ୍ୟ ପାଇବେ। ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ତେବେ ଏବେ ଜାଣିବା ଆସନ୍ତୁ ଆପଣଙ୍କର କନ୍ୟା ରାଶିର ଏ ମାସ ଫଳ କିପରି କଟିବ। ତେବେ ବୈଶାଖ ମାସ ଏପ୍ରିଲ 13 ଠାରୁ ମେ 13 ପର୍ଯ୍ୟନ୍ତ ଆପଣଙ୍କର କନ୍ୟା ରାଶି ବ୍ୟକ୍ତିମାନଙ୍କର ଫଳ ଆଦୌ ଶୁଭଦାୟକ ନୁହେଁ। ତେବେ ଆପଣଙ୍କର ଦେହ ମନ ଭଲ ରହିବ ନାହିଁ। ଯେହେତୁ ଅଷ୍ଟମ ରବି ଭୋଗ କରୁଥିବାରୁ ମଥା ଯନ୍ତ୍ରଣା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବିଫଳତା ଯୋଗ ଦେଖାଦେବ। ବାଦ ବିବାଦରେ ଆପଣ ଠେଲି ହେଇଯିବେ। ତେବେ ଆୟଠାରୁ ଖର୍ଚ୍ଚ ମଧ୍ୟ ଅଧିକ ହେଇଯିବ। ପାରିବାରିକ ଜୀବନରେ ନାନା ସଙ୍କଟ ଦେଖାଦେବ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଅନ୍ତର ହେଇପାରନ୍ତି। ଚାକିରିରେ ଅସନ୍ତୋଷ ବଢ଼ିବ, ନିନ୍ଦିତ ମଧ୍ୟ ହେବେ, କଳି ଝଗଡ଼ାର ଶିକାର ହେବେ। ବ୍ୟବସାୟରେ କ୍ଷତିର ସୂଚନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଯଦି ହେଇଥାନ୍ତେ, ତାହେଲେ ଅଶାନ୍ତିରେ ଦିନ କାଟିବେ ଏବଂ ଶୁଭ ଫଳ ପାଇବେ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା ତ ଜାଣିଲେ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଯଦି ପୂଜା ଆରାଧନା କରିନିଅନ୍ତି, ଧୂପ ଦୀପ ଜାଳି ଶଙ୍କରଙ୍କ ଚରଣାମୃତ ଦୈନନ୍ଦିନ ପାଆନ୍ତି, ଏ ମାସଟି ଶୁଭରେ ଆପଣଙ୍କର କଟିପାରେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଶୁଭଦାୟକ ନୁହଁ।
ଜଞ୍ଜାଳରେ କିଛି ବୁଡ଼ି ରହିପାରନ୍ତି। ଦେହ ଭଲ ରହିବ, କିନ୍ତୁ ମାନସିକ ଉତ୍ତେଜନା ଉଦ୍ବେଗ ଆପଣଙ୍କର ବଢ଼ିବ। ତେବେ ଆୟ ବ୍ୟୟ ଉଭୟଟି ସମାନ ରହିପାରେ। ଉଚ୍ଚ ଆଶାରେ ସଫଳତା ମଧ୍ୟ ପାଇବାକୁ ଆଶା ବାନ୍ଧିଲେ ମଧ୍ୟ ହେବା ସମ୍ଭବ ନୁହେଁ। ପାରିବାରିକ ଜୀବନର ପ୍ରୀତିହାନି ଘଟିପାରେ। ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି। କୌଣସି ଶତ୍ରୁତାର ଶିକାର ହୋଇପାରନ୍ତି। ବ୍ୟବସାୟରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବ। ପଢ଼ାପଢ଼ିରେ ମଧ୍ୟମ ଫଳ ଦେଖାଦେଇପାରେ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନେ ଯେ ଏଇ ମାସଟିର ଫଳ ମଧ୍ୟମଦାୟକ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହଯୋଗ ପାଇବେ। ସାଫଲ୍ୟତା ମଧ୍ୟ ଦେଖାଦେବ। ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ଆୟ ବୃଦ୍ଧି ଆପଣଙ୍କର ଘଟିବ। ପାରିବାରିକ ଜୀବନରେ କିଛି ଭୁଲ ବୁଝାମଣା ରହିପାରେ। ଚାକିରିରେ ଆପଣଙ୍କର ଦୃଢ଼ତା ବଢ଼ିଯିବ ବା ପ୍ରତିଷ୍ଠା ଲାଭ କରିପାରନ୍ତି। ବ୍ୟବସାୟରେ ପ୍ରତିଯୋଗିତାର ଆପଣ ଆଗେଇକି ରହିବେ। ଦୃଢ଼ ମନୋବଳ ରହିବ। ପରିଶ୍ରମ ଆଦି ସଫଳ, ପରିଶ୍ରମରେ ସଫଳତା ପାଇବେ। ତେବେ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇ ରହିବେ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଯଦି କୌଣସି ପାଖରେ ଦେବୀ ମନ୍ଦିର ଅଛି ବା ଦୁର୍ଗା ମନ୍ଦିର ଅଛି, ତାହେଲେ ରକ୍ତ ରଙ୍ଗର ମନ୍ଦାର ବା ଲାଲ ମନ୍ଦାର ଫୁଲ ନେଇ ଆପଣ ପ୍ରତି ମଙ୍ଗଳବାରରେ ଦେବୀ ଦୁର୍ଗାଙ୍କୁ ଚଢ଼ାନ୍ତୁ ବା ମଙ୍ଗଳାଙ୍କୁ ଚଢ଼ାନ୍ତୁ। ଦେଖିବେ ଆପଣ ଦିନ ଗୁଡ଼ିକ ଏ ମାସର ଭଲରେ କଟିପାରେ ବା କୌଣସି ଦୋଷ ଖଣ୍ଡନ ବି ହେଇଯାଇପାରେ। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତେବେ ଧନୁରାଶିର ବ୍ୟକ୍ତିମାନେ ଏହି ମାସର ଫଳଟି ବା ଏଇ ମାସର ସମୟ ଆପଣଙ୍କୁ ମଧ୍ୟମ ଭଲରେ କଟିବ। ଦେହ ସୁସ୍ଥ ରହିବ। ମାନସିକ ଉଦାସୀନତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବିତ ହେବାର ସୂଚନା ମିଳୁଛି। ଅର୍ଥ ସଙ୍କଟ ଦେଖା ଦେଇପାରେ। ପାରିବାରିକ ଜୀବନର ସୁଖ ସନ୍ତାନ ଏସବୁ ଲାଭ ମଧ୍ୟ ରହିଛି। ତେବେ ଚାକିରିରେ ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ ଅଗ୍ରଗତି କରିବେ, ମାତ୍ର କିଛି କରଜ କରିପାରନ୍ତି, ଅର୍ଥ ମଧ୍ୟ କିଛି କରଜ କରିପାରନ୍ତି। ଏବଂ ଯଦି ଶିକ୍ଷାର୍ଥୀ ହେଇଥାନ୍ତି, କୌଣସି ସାଙ୍ଗମାନଙ୍କ ମେଳରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଭ୍ରମଣ କରିବାର ଯୋଗ ମଧ୍ୟ ଅଛି। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଅତି ଶୁଭଦାୟକ ନୁହଁ। ଜଗିଛକି ଚଳିବା ଉଚିତ ହେବ। ସତର୍କତା ଅବଲମ୍ବନ କରିବା ଉଚିତ ହେବ। ଧନୁରାଶିର ବ୍ୟକ୍ତିମାନେ କୌଣସି ବିଷ୍ଣୁ ନାରାୟଣ ମନ୍ଦିରକୁ ଯାଇ ଯଦି ଶୁକ୍ଳବର୍ଣ୍ଣର ଫୁଲ ପ୍ରତ୍ୟେକ ଗୁରୁବାରରେ ଅର୍ପଣ କରନ୍ତି ଏବଂ ବୃହସ୍ପତୟେ ନମଃ 27 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଦିନ ଗୁଡ଼ିକ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ଏ ମାସଟି ଫଳ କିପରି କଟିବ? ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଫଳ ଆଦୌ ଶୁଭଦାୟକ ନୁହଁ। ତେବେ ଆପଣଙ୍କର ମାନହାନି ଘଟିପାରେ। ଖର୍ଚ୍ଚାନ୍ତ ଯୋଗରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁ ବୃଦ୍ଧି ହେବ। ତେବେ କୌଣସି ଆପଣଙ୍କର ଏ ମାସର କର୍ମକ୍ଷେତ୍ରରେ ମଧ୍ୟ ଉତ୍ସାହ ରହିବ ନାହିଁ। ଯୋଜନା ବିଳମ୍ବିତ ହେବ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନର ଦୁଃଖ ଏବଂ ସୁଖ ଲାଗି ରହିବ। ଚାକିରିରେ କୌଣସି ଠକାମିରେ ପଡ଼ିପାରନ୍ତି। ବ୍ୟବସାୟରେ ଲାଭଦାୟକ ହେବେ ଆଉ ପ୍ରସାର ମଧ୍ୟ ଘଟିପାରେ। ତେବେ ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ପଢ଼ାପଢ଼ି ପରୀକ୍ଷା କ୍ଷେତ୍ରରେ ସଫଳତା ପାଇବା କଷ୍ଟ ହେବ। ତେବେ ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଆପଣ ପୂଜା ଆରାଧନା କରି ଧୂପ ଦୀପ ଜାଳି ଶିବଶଙ୍କରଙ୍କ ଉପରେ ଯଦି ପାଣି ଜଳଦାନ କରନ୍ତି ଏବଂ ବିଲ୍ୱଦଳ ଦାନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ କିପରି ଅଛି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସର ଉତ୍ତମ ଫଳ ପାଇବେ। ଖୁବ୍ ଭଲରେ କଟିବ। ଦେହ ମନ ଭଲ ରହିବ। ପ୍ରତିଷ୍ଠା ଆଦି ବଢ଼ିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ଯୋଗ ଅଛି। ସଫଳତା ଲାଭ କରିବେ। ଆୟ ଉତ୍ତମ ଅଟେ। ନେତୃତ୍ୱ ବଢ଼ିବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଚାକିରିରେ ଉଚ୍ଚ ଆଶା ମଧ୍ୟ ଆପଣଙ୍କର ସଫଳ ହେବ। ବ୍ୟବସାୟରେ ଲାଭବାନ ହେବେ। ପ୍ରସାର ମଧ୍ୟ ଘଟିବ। ତେବେ ଛାତ୍ରଛାତ୍ରୀ ଯଦି ହୋଇଥାନ୍ତି, ପଢ଼ାପଢ଼ି ପରୀକ୍ଷାରେ ମଧ୍ୟ ଉଚ୍ଚ ଫଳ ପାଇବେ, ସଫଳତା ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ କିପରି ଅଛି। ତେବେ ମୀନ ରାଶିର ବ୍ୟକ୍ତିମାନେ ଏ ମାସର ଫଳ ବହୁତ ଭଲ ପାଇବେ ନାହିଁ।
ମଧ୍ୟମ ଫଳ ପାଇବେ। ଦେହ ଭଲ, ମନ ରହିବ, କିନ୍ତୁ ଜଟିଳ ସମସ୍ୟାରେ ଆପଣ ପଡ଼ିବେ, ସମ୍ମୁଖୀନ ହେବେ। କାର୍ଯ୍ୟରେ ସଂକୁଚିତ ହେବେ। କର୍ମକ୍ଷେତ୍ରରେ ବିଳମ୍ବ ଘଟିବ। କେତେକ କାର୍ଯ୍ୟ ଅପୂର୍ଣ୍ଣ ହୋଇ ରହିବ, ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନର ନୀତିଭ୍ରଷ୍ଟ ଯୋଗ ରହିଛି। ଚାକିରିରେ ଭୟଭୀତ ଦେଖାଦେବ, ଶତ୍ରୁତାର ଶିକାର ହୋଇପାରନ୍ତି। ତେବେ ସମାଲୋଚନା ପାତ୍ର ହୋଇପାରନ୍ତି, ମାତ୍ର ମାନ ମର୍ଯ୍ୟାଦା ରକ୍ଷା ହେବ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଦୂରଯାତ୍ରା ସଫଳ ହେବା ବହୁତ କଷ୍ଟ ହେବ। ଏଥିସହିତ ଛାତ୍ରଛାତ୍ରୀ ଯଦି ହୋଇଥାନ୍ତି ବା କୌଣସି ଶିକ୍ଷାର୍ଥୀ ହୋଇଥାନ୍ତି, ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା ଏ ମାସରେ ଆପଣଙ୍କ ପାଇଁ ଉଚିତ ହେବ। ତେବେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାସର ଛୋଟ ପ୍ରତିକାରଟେ କରିନିଅନ୍ତୁ। ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରଟିକୁ 27 ଥର ଦୈନନ୍ଦିନ ଉଚ୍ଚାରଣ କରନ୍ତୁ ଏବଂ କୌଣସି ଗୁରୁବାରରେ ବିଷ୍ଣୁ ନାରାୟଣ ମନ୍ଦିରକୁ ଯାଇ ଯଦି ଧଳା ପୁଷ୍ପ ବା ଧଳା ବାଦଶା ବା ଧଳା ପାୟସ ଭୋଗ କରି ଯଦି ବିତରଣ କରିଦିଅନ୍ତି ଲୋକମାନଙ୍କୁ, ତାହେଲେ ଆପଣଙ୍କ ଦୋଷ ଖଣ୍ଡନ ହୋଇପାରେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ତ ଏଇ ଆଜି ଦିନର ରାଶିଫଳ ଓ ଏଇ ମାସର ରାଶିଫଳ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।